ଯେମିତି ହେଲେ ନ୍ୟାୟ ଦିଅନ୍ତୁ।
32 ଦିନ ପରେ ପୁଣି ଆସିଲା ସାଂଘାତିକ ତଥ୍ୟ। ଏସପି ହଟହଟା, ପରିବାର ବି ହଟହଟା। ଜେଲରେ ସହଳ କିଏ କରୁଛି ବାହାରେ ଗୋଳମାଳ। ଘର ପଚାରି ମାରିବାକୁ ମିଳିଲା ଧମକ। କୋକୁଆ ଭୟରେ ପୀତବାସ ପରିବାର, ପୁଣି ପୋଲିସର ତଦନ୍ତ ଆରମ୍ଭ। ଜେଲ୍ ଗଲେ ଶାନ୍ତି ହେଲେନି, ପୁଣି ବାହାରିବାକୁ କନକନ। ଏବେ ପୁଣି ଅପରାଧ କରିବାକୁ କାହାର ଆସୁଛି ସାହସ? କୋକୁଆ ଭୟରେ ପୀତବାସଙ୍କ ସ୍ତ୍ରୀ, ଜେଲରେ ବିକ୍ରମ ପିଣ୍ଟୁ, ବାହାରେ ନୂଆ ଅପରାଧୀ। ହଟହଟା ଏସପି, ହଟହଟା ପରିବାର। ଜେଲରେ 16 ଅପରାଧୀ ରହି କରୁଛନ୍ତି କି ଷଡ଼ଯନ୍ତ୍ର? ପୀତବାସକୁ ଗୁଳି ମାଡ଼କୁ 32 ଦିନ ପରେ ପୁଣି ଆସିଲା ସାଂଘାତିକ ତଥ୍ୟ। ଲୁଚି ରହି ଷଡ଼ଯନ୍ତ୍ର କରୁଛନ୍ତି ଅପରାଧୀ, ଟେର ପାଉନି ପୋଲିସ। ଦୁଇଥର ବାରମ୍ବାର ଆସିଲା କଲ୍।
ତଦନ୍ତରେ କିଛି ବି ପ୍ରମାଣ ମିଳିବ ନାହିଁ, ସେ ନିର୍ଦ୍ଦୋଷରେ ଖଲାସ ହେଇଯିବେ ଆଜ୍ଞା। ଟ୍ରାଏଲ୍ ସମୟରେ ସବୁ ପ୍ରମାଣ ଖୋଜାଯିବ। କାହିଁ ପ୍ରମାଣ ଆଙ୍କ ବିପକ୍ଷରେ? ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ପ୍ରମାଣ କାହିଁ? କେଉଁ ଆଧାରରେ ଆପଣ କହୁଛନ୍ତି କି ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ମାରିଛନ୍ତି? ଯେଉଁ ଆପଣ 7 ଜଣ ନାଁଙ୍କ ଧରିଛନ୍ତି, ଯେତେ ଜଣଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ତାଙ୍କ ବିପକ୍ଷରେ ପ୍ରମାଣ କାହିଁ? Where is the evidence? ଆଉ ଆପଣ ଯେଉଁ କହିବେ କ'ଣ ଯେଉଁଟା ଆପଣ ଟ୍ରାଏଲ୍ କରୁଛନ୍ତି, scene recreation, scene recreation is not an evidence. Again and again I am saying, ସେଟା ଏଭିଡେନ୍ସ ନୁହେଁ।
ଅକ୍ଟୋବର 6ରେ ଗୁଳି କରିବା ପୂର୍ବରୁ ହତ୍ୟାର ଧମକ ଦେଇଥିଲେ। ହେଲେ ଗୁଳି ମାରିବାର 32 ଦିନ ପରେ ପୁଣି ଧମକକୁ ନେଇ ହରଡ଼ଘଣାରେ ପୋଲିସ। କିଏ ସେହି ଅପରାଧୀ ଯିଏ ଅନ୍ଧାର ରାତିରେ ସନ୍ଧାନ କରି କରୁଛି ଫୋନ୍? ସେପଟେ ପୁଣି ଦୁଇ ଅପରାଧୀଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଯୋଜନା କରୁଥିବା ବେଳେ ବ୍ରହ୍ମପୁରରେ ଅପରାଧ କମିବା ନେଇ ହେଉଥିଲା ଚର୍ଚ୍ଚା। ପୁଣି ପୋଲିସକୁ ଆକ୍ଟିଭ କରିଛନ୍ତି ଛଦ୍ମବେଶୀ ଅପରାଧୀ। କୁରୁପତି, ଉମା ବିଷୋୟୀ, ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଳୟ ବିଷୋୟୀ, ମଦନ ଦଳେଇ ମୁଖ୍ୟ ଅପରାଧୀ ଥିବାବେଳେ ଏମାନଙ୍କର ସହଯୋଗୀ କିଏ ଅଛି କି ବାହାରେ, ତାକୁ ନେଇ ପୋଲିସ ଏବେ ପୁଣି 10 ଟିକିଆ ନମ୍ବର ଯାଞ୍ଚ କରି ସିଡିଆର୍ ମଗାଇଛି। ଗତକାଲି ରାତି 8:30, 8:45ରେ ଦୁଇଥର ପୀତବାସଙ୍କ ଫୋନ୍କୁ କଲ୍ ଆସିଲା। ପୀତବାସ ସ୍ତ୍ରୀ ଆଉ ପୁଅ ଦୁଇ ଜଣଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମାରିବାକୁ କହିଥିଲେ ଅପରାଧୀ। ଶୁଣନ୍ତୁ କ'ଣ କହୁଛନ୍ତି।
ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଥିପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହୁଏ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଯେଉଁ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ବି ଯେମିତି ହେଲେ ମୋ ଭଳି ତାଙ୍କୁ ବି ଯେମିତି ତାଙ୍କ ସଂସାର ଯେମିତି।
ସେପଟେ ପୀତବାସଙ୍କ ସ୍ତ୍ରୀ ବିକ୍ରମ ପଣ୍ଡା ଓ ପୀତବାସଙ୍କ ବନ୍ଧୁତା ବିଷୟରେ ପୁଣି ଖୋଲିଛନ୍ତି ସବୁ ଗୁମର। କେମିତି ଥିଲା ବନ୍ଧୁତା, କେତେଥର ତାଙ୍କ ଘରକୁ ଆସିଛନ୍ତି ବିକ୍ରମ, ସବୁ ପରେ ବି ସେ କେମିତି ନରପିଶାଚ ହୋଇ ସାଙ୍ଗକୁ କରିଦେଲେ ହତ୍ୟା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କିଏ ସେହି ଅପରାଧୀ ଯିଏ ପୀତବାସଙ୍କ ସ୍ତ୍ରୀଙ୍କୁ ଦେଇଥିଲା ଧମକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।